ଏତେ ବ୍ୟାଡ୍ ଏକ୍ସପିରିଏନ୍ସ ଭାଇ, କ'ଣ ଆଉ କହିବି। ତ କାହାକୁ ବି ରେକମେଣ୍ଡ କରିବିନି ଘଟଗାଁ ଯାଆନ୍ତୁ ବସ୍ରେ ବୋଲି। ମାଙ୍କ ମନ୍ଦିର ଯିବା। ଆଜି ବହୁତ ଭିଡ଼ ଭାଇ ଏଠି। କାର୍ ଯୋଉ ନେଇକି ଲୋକ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, ନିହାତି 2 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଛି ମନ୍ଦିରରୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁହନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ଆପଣ ନିଜେ ଦେଖିବେ। ତ ଆମର ଏବେ ମାଙ୍କ ପାଇଁ ଭୋଗ ପଳେଇ ଆସିଛି। ଯିବା, ମାଙ୍କ ଦର୍ଶନ ଆଗେ କରିଦେବା, ତାପରେ ମନ୍ଦିରର ଭ୍ୟୁ ଆପଣଙ୍କୁ ବୁଲିକି ଦେଖାଉଛି। ବହୁତ ଦିନ ପରେ ମାଙ୍କ ପାଖକୁ ଆସିକି ବହୁତ ଖୁସି ଲାଗିଲା ଦର୍ଶନ କରିକି। ବହୁତ ଭିଡ଼ ଆଜି କିନ୍ତୁ ଅଛି, ରଜ ପାଇଁ ବୋଧେ ଲାଗୁଛି ବହୁତ ଭିଡ଼ ଅଛି, କିନ୍ତୁ ବହୁତ ବଢିଆ ଲାଗିଲା ଦର୍ଶନ କରି। ଲୋକ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। Hello friends, welcome back to my blog. ତ ଆଜି ହେଉଛି ସଟରଡେ ଆଉ ଏବେ ଟାଇମ୍ ହେଲାଣି 8:53, 9ଟା ବାଜିବା ପାଇଁ ହେଲାଣି। ଆପଣମାନେ ଭାବୁଥିବେ ରାତି 9ଟାରେ ଇଏ ହଠାତ୍ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ କୁଆଡ଼େ କ'ଣ ଯିବାର ଅଛି, କ'ଣ ଅଛି। ନାଇଁ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମର ଡେଷ୍ଟିନେସନ୍ ହେଉଛି ମା ତାରିଣୀଙ୍କ ଟେମ୍ପଲ୍, ମାନେ ଘଟଗାଁ ଯାଉଛୁ ଆମେ କାଲି। ବହୁତ ବର୍ଷ ହେଲାଣି, ଗୋଟେ ବଡ଼ ଡ୍ରିମ୍ ଥିଲା। ଛୋଟବେଳେ ଯାଇଥିଲି, ବଟ୍ ବହୁତ ଛୋଟଟା ହେଇଥିଲି ଯାଇଥିଲି ସେତେବେଳେ। ମାନେ ତାପରେ ହଠାତ୍ କ'ଣ କୋରୋନା ହେରିକା ପଶିଗଲା। ଆମେ ଗୋଟେ ଭାଇର ମୋର ମାମୁଁ ପୁଅର ମୋର ପ୍ଲାନିଂ କରିଥିଲୁ ଯିବୁ ବୋଲି, ତ ଯାଇପାରିଲୁନି। ତ ଏମିତି ହେଇ ହେଇକି ରହିଗଲାଣି 6-7 ବର୍ଷ ଏମିତି ବି। ତା ଆଗରୁ ବି ପ୍ଲାନିଂ ଥିଲା, କୋରୋନା ତ ଛାଡ଼, ସେ ଯାଇପାରୁନଥିଲୁ। ସେ ଯାହା ବି ହଉ ଆଉ ଯାଇପାରୁନଥିଲୁ, ମାନେ ବହୁତ ମନ ଦୁଃଖ ଥିଲା, କେବେ ଯିବି ଯିବି ବୋଲି ଭାବୁଥିଲି। ତ ଫାଇନାଲ ଆମେ ଯାଉଛୁ, ମାଉସୀଙ୍କ ପୁଅର ମୋର ଯାଉଛୁ ଏବେ। ଯିବି କାଲି କେତେ 4ଟା ରାତିରୁ ଆମକୁ ବାହାରିବାର ଅଛି, ତ ବସ୍ ଅଛି 5ଟାରେ ନା। ତ ସମସ୍ତେ, ହଁ, ଆପଣମାନେ ଭାବୁଥିବେ ବାଇକ୍ରେ ତ ଲୋକ ଯାଉଛନ୍ତି, ବସ୍ରେ କ'ଣ ଏମିତି। ବସ୍ରେ ଆକ୍ଚୁଆଲି ମୋର ଏକ୍ସପିରିଏନ୍ସ କରିବାର ଅଛି କି କେମିତି କ'ଣ ଫିଲ୍ ମାନେ ଲାଗୁଛି ବସ୍ରେ ଗଲେ, କମ୍ଫର୍ଟେବୁଲ୍ ଲାଗୁଛି କି ନାଇଁ। ତାପରେ କଟକରୁ ଘଟଗାଁ ଆପଣ ୟୁଟ୍ୟୁବରେ ବି ମାରନ୍ତୁ, କେହି ବି ମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଆଣିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଭିଡ଼ିଓ, ବସ୍ରେ ଏକ୍ସପିରିଏନ୍ସ ଦେଖିବା କରିବା। ସମସ୍ତେ ବାଇକ୍ ନେଇକି ଯାଉଛନ୍ତି, ରାଇଡ୍ କରୁଛନ୍ତି, ଠିକ୍ ଅଛି। ତ ଭାବୁଛି ବସ୍ର ଏକ୍ସପିରିଏନ୍ସ ବି ଆପଣଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ରହିଥାନ୍ତୁ। ଆଉ ଏବେ ଯିବି ଭାଇକି ଆଣିବି, ସେ ଭୁବନେଶ୍ୱରରେ ଜବ୍ କରୁଛି। ସେ ଆସିବ ବସ୍ ଷ୍ଟାଣ୍ଡରେ କେତେ ଆଉ 10-15 ମିନିଟ୍ ଭିତରେ ବୋଧେ ଆସିକି ପହଞ୍ଚିଯିବ। ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ତାକୁ ଆଣିବି, କାହିଁକିନା ଆମେ କାଲି ରାତି 4ଟାରୁ ଯିବୁ, ତ ରାତି 4ଟାରୁ ସେ ଆସିପାରିବନି ନା। ତ ତାକୁ ଯିବି ଏବେ ଆଣିବି। ତ ଆଣିକି ସେ ଆମ ଘରେ ରହିବ ଏଠି। ଆମେ ଭୋରୁ ଭୋରୁ ବାହାରିବୁ 4ଟା ରାତିରୁ। ତ ବାଦାମବାଡ଼ିରେ ବସ୍ କେତେ 5ଟାରେ ଛାଡ଼ିବ ନା, ତ ସେଇ ହିସାବରେ ରେଡ଼ି ହେବାର ଅଛି ଆମକୁ। ତ ଭିଡ଼ିଓ ଆପଣ ଏମିତି ରହିଥାନ୍ତୁ, ଏନ୍ଜୟ କରିଥାନ୍ତୁ ବ୍ଲଗ୍କୁ। ତ ଭାଇ ବି ଆସି ପହଞ୍ଚିଗଲାଣି, ଏବେ ଯିବା। ଆଉ କୋଉ ବସ୍ରେ ଆଇଲୁ? ଏଇ ବସ୍ରେ? ବାଇକ୍ରେ। ହଉ, ନାଇଟ୍ ଗାଡ଼ି ଗୁଡ଼ା କିନ୍ତୁ ମସ୍ତ ଦେଖାଯାଉଛି ନା, କଲିକତା ବସ୍। କଟକରେ ରାତିରେ ବୁଲିବା ଭାଇ ମଜା କିଛି ଅଲଗା, ବଢ଼ିଆ ଥଣ୍ଡା ପବନ ଦଉଛି। ଦୋଳମୁଣ୍ଡିରେ ବି ଯାହା ହଉ ରଥ କାମ ବି ସରିବା ଉପରେ ହେଇଗଲାଣି, ବଢ଼ିଆ ଲାଗୁଛି ଆଉ ନା। ଏଇଟା କ'ଣ ଜାଣିଛୁ? ଦୋଳମୁଣ୍ଡିରେ ଯେଉଁ ରଥଯାତ୍ରା ହୁଏନି ତାଙ୍କର, ଏଇଟା ହେଉଛି ପଡ଼ିଆ ଏଇଠି ରୁହେ, ଦେଖିପାରୁଥିବେ। ରଥ ବି ପୁରା ରେଡ଼ି ହେଇଗଲାଣି। ଚାଲ। ବଜ୍ରକବାଡ଼ିରେ କାମ ଭାଇ କେବେ ସରିବ ଭଗବାନଙ୍କୁ ଜଣା। ଏ ଯେଉଁ ଧୂଳି ଉଡ଼ୁଛି, ଟୋଟାଲି ଯାଇ ଆସି ହେଉନି ଦିନରେ। ଏବେ ତ ରାତିରେ ଜଣାପଡ଼ୁନି, ପାଣି ଫାଣି କୋଉଠି ଲିକେଜ୍ କରିକି ଓଦା ହେଇଯାଇଛି ରୋଡ଼। କିନ୍ତୁ ନାଳ କାମଟା ହେଇଗଲେ କିନ୍ତୁ ବଢ଼ିଆ ଲାଗିବ। ପଥର ହେରିକା ସବୁ ଆସିକି ଗଦା ହେଇଛି ନା। ଡ୍ରେନ୍ ଉପରେ ପୋଲଟା ହେଇଗଲେ ଟୁ we road ହେଇଯିବ, ମଝିରେ ରଡ଼ ଗୁରା ବାହାରିଛି, ଦେଖିପାରୁଥିବେ। ଚାଲୁ।
ରାତିରେ ଟିକେ ପଖାଳ ପିଆଜି ଖାଇ ଶୋଇପଡ଼ିଲେ ନିଦଟା ବଢ଼ିଆ ହବ, କାରଣ ସକାଳୁ ସକାଳୁ ଉଠିକି ଯିବାର ଅଛି ନା।
ଆମର ଆଠ ଆହୁରି ମୋଟା, ଇଏ ଦିଟା ହେଲେ ଗୋଟେ ହବ।
ତ ପଖାଳ ମସ୍ତ ଖିଆ ସଇଲା। ପଖାଳ ଖିଆ ହେଲା ଏଇଥିପାଇଁ ଯେ କ'ଣ ଗରମ ଦିନ, ଏକରେ ଗରମ ଲାଗୁଛି, ସେଥିପାଇଁ ତ ଖାଇଦେଲେ ଟିକେ ଭଲ ଲାଗିବ, ସେଇଟା ଅଲଗା କଥା। ମେନ୍ କଥା ହେଉଛି ଜଲ୍ଦି ଶୋଇଲେ ଜଲ୍ଦି ବି ଉଠିବାର ଅଛି। ପଖାଳ ଖାଇଲେ ଟିକେ ନିଦ ହୁଏନି କି ବଢ଼ିଆ? ତ ସେଇଥିପାଇଁ ଟିକେ ପଖାଳ ଖିଆ ହେଇଗଲା। ସକାଳୁ ଭୋରୁ ଉଠିକି ଯିବାର ଅଛି ନା ପୁଣି, ତ ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼ିବା, ଉଠିକି ପୁଣି ସକାଳୁ ଯିବାର ଅଛି। ଓକେ, ଗୁଡ୍ ନାଇଟ୍। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଦେଖନ୍ତୁ ଆଗକୁ ସବୁ। ଭାବୁଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବ୍ଲଗ୍ଟି। ତ ଚାଲନ୍ତୁ, good night. Hello friends, good morning. ତ ଟାଇମ୍ ଏବେ ହେଇଗଲାଣି 3ଟା ପାଖାପାଖି, 3ଟା 10 ହେଇଗଲାଣି। ତ ଏବେ ଯିବା, ଜଲ୍ଦି ଜଲ୍ଦି ବ୍ରସ୍ କରି କାମ ସାରିକି ପୁଣି ଯିବାର ଅଛି ନା। ଭାଇ ବି ସେଠି, ତାକୁ ଯାଉଛି ଫୋନ୍ କରେ, ଶୋଇଥିବ, ଉଠିଲେ ପୁଣି ଯିବା। ଓକେ, ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆପଣମାନେ ଏମିତି ରହିଥାନ୍ତୁ। ତ ଏବେ ସକାଳୁ ଗାଧେଇ ପାଧେଇ ମସ୍ତ ବାହାରି ଯାଇଛୁ, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ନିଦ ଲାଗିଯାଇଛି କାଲି ତ ବହୁତ ଜୋରସେ ଯେ ପଖାଳ ଖିଆକି ଶୋଇଥିଲା, ନିଶା ପୁରା ଜୋର ହେଇଯାଇଛି। ତ ସେଥିପାଇଁ କ'ଣ କରିବା, ଭାଇକି ଫୋନ୍ ମାରିଲି, ତା ଫୋନ୍ ବି ଲାଗିଲାନି ସେ ଟାଇମ୍ରେ, କି ସିଏ ବି ମୋତେ କଲ୍ ବ୍ୟାକ୍ କଲାନି। ତ 5ଟାରେ ଯେଉଁ ଯିବାର ଥିଲା, ସେଇଟା ଏବେ ଟାଇମ୍ ହେଇଗଲାଣି ଭାଇ 5ଟା 20। ତ ଦେଖାଯାଉ ନେକ୍ସଟ ଗାଡ଼ି ତାପରେ କ'ଣ ଅଛି, ଯିବା ଆଉ କ'ଣ କରିବା, ନିଦ ତ ଲାଗିଯାଇଛି। ଓକେ, ଚାଲନ୍ତୁ। ସକାଳୁ ସକାଳୁ ରୋଡ଼ ପୁରା ଫାଙ୍କା। ତ ଗାଡ଼ି ଆମର ଏବେ ପାର୍କିଂ ହେଇଗଲା, ଯିବା। ଏବେ ଷ୍ଟାଣ୍ଡରେ ରଖିଦେଲୁ, କାହିଁକି ନା ଆସିବା ପାଇଁ ପ୍ରୋବ୍ଲେମ, ବାଦାମବାଡ଼ି ଆସିବୁ କୋଉଥିରେ। ଦେଖେଇ ଦଉଛି ଆପଣଙ୍କ ଗାଡ଼ି ଷ୍ଟାଣ୍ଡଟା କୋଉଠି। ଦେଖିପାରୁଥିବେ, ଏଇଟା ହେଉଛି ବାଦାମବାଡ଼ି ଛକ, ପୁରା ଟ୍ରାଫିକଟା ଏଇଟା। ତ ଜଷ୍ଟ ଟିକେ ଆଗକୁ ଆସିଲେ ଏଇଠି ଏଇ ଫୁଲ ଦୋକାନ କରରେ ଲେଖା ହେଇଛି, ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ। ସକାଳୁ ସକାଳୁ ବି ଭିଡ଼ ନା, ସକାଳୁ ସକାଳୁ ବି ଭିଡ଼। ସେ ଏଇଠି କ'ଣ ନେଇଯିବା, ଏପଟ ଦୋକାନ ଯା, ଏଇଠିକା ଏଇଠିକା। ସକାଳୁ କିଛି ଖିଆ ହେଇନି, ବିସ୍କୁଟ ଫିସ୍କୁଟ ଦୁଇଟା କ'ଣ ନେଇଯିବା, ଖାଇଦେଇ ଯିବା। ତ ବିସ୍କୁଟ ପଳେଇ ଯାଇଛି, ଖାଇଦେବା ଆଗେ। ତ ଫାଇନାଲି ଗାଡ଼ି ଆସିକି ଆମର ପହଞ୍ଚି ଯାଇଛି ପୂଜାରିଣୀ, ଯିବା ଆଉ। ଗୋଟେ ଗାଡ଼ି ତ ମିସ୍ କରିଦେଇଥିଲି 4ଟା 50ରେ, ମୋତେ ଜଣେ କହିଥିଲେ 5ଟାରେ, ଦେଖିଲା ବେଳକୁ 4ଟା 50ରେ ସେ ପଳେଇଛି। ସେକେଣ୍ଡ ଗାଡ଼ିରେ ଯିବା ଏଇଟା ଆଉ, ଚାଲନ୍ତୁ। କେତେ ଲୋକ ଆପଣ ଦେଖିପାରୁଥିବେ। ତ ଭାଇ, ଏବେ ଆସିକି ଜଷ୍ଟ ଘଟଗାଁରେ ପହଞ୍ଚିଲୁ। ଆଉ ସକାଳେ କିଛି ଖିଆପିଆ ହେଇନଥିଲା ନା, ମାନେ ବିସ୍କୁଟ ଗୋଟେ ଖାଇକି ଜଷ୍ଟ ଆସିଥିଲୁ, ତ ଭୋକ ଜୋର କଲାଣି, ଟିକେ କ'ଣ ହାଲକା ଖାଇଦେବା, ତାପରେ ଦର୍ଶନ ପାଇଁ ଯିବା। ମୁଁ ଭାବୁଥିଲି ଏଠି ଭାଇ ମାନେ କ'ଣ ତାରିଣୀ ମନ୍ଦିର ଏତେ ଦୂର ବାଟ ଲୋକ କିଏ ଆସିନଥିବ, ଆରେ ଶୀତ ଦିନ ଏତେ ଭିଡ଼ ହଉଥିବ, କିନ୍ତୁ ଏ ଦିନରେ ବି ଏତେ ଭିଡ଼ ଭାଇ, ଇମାଜିନ୍ ବାହାର। ଦେଖାଉଛି ଆପଣଙ୍କୁ ବାହାରେ ଯାଇକି ଟିକେ ଖାଇସାରେ, ଭୋକ ଜୋର କଲାଣି। ଆମର ଆସିକି ପହଞ୍ଚି ଯାଇଛି ଏବେ। ବଢ଼ିଆ ଷ୍ଟାଇଲରେ ଠୋଲାଟା ହେଇଛି ନା, ଡିଜାଇନଟା ଦେଖିବା କେମିତି କ'ଣ ଲାଗୁଛି। ଆମର ଆସିଯାଇଛି ଏବେ ଇଟିଲି ବରା। ଚଳିବ। ଭଲ ଲାଗୁଛି। ମାଙ୍କ ମନ୍ଦିର ଦେଖିପାରୁଥିବେ ବାହାରୁ କେତେ ଭିଡ଼ ଅଛି। ଯାହା ହଉ, ଏତେ ବର୍ଷ ପରେ ଡ୍ରିମ୍ ସକ୍ସେସ୍ ହେଲା, ବହୁତ ଖୁସି ଲାଗୁଛି ଦେଖିକି। ତ ଆମର ଏବେ ମାଙ୍କ ପାଇଁ ଭୋଗ ପଳେଇ ଆସିଛି, ଯିବା ମାଙ୍କ ଦର୍ଶନ ଆଗେ କରିଦେବା, ତାପରେ ମନ୍ଦିରର ଭ୍ୟୁ ଆପଣଙ୍କୁ ବୁଲିକି ଦେଖାଉଛି।
इतना है, इतना ही देता हूँ।
କି ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼। ଅଲଗା ପ୍ରକାର ଖୁସି ଲାଗୁଛି, ଅଲଗା ପ୍ରକାର ଏକ୍ସାଇଟେଡମେଣ୍ଟ ବି ଅଛି ମନରେ। ମାଙ୍କୁ ଏତେ ବର୍ଷ ପରେ ଦେଖିବା ପାଇଁ ଆସିଛି। ତ ଚାଲ, ବହୁତ ଦିନ ପରେ ମାଙ୍କ ପାଖକୁ ଆସିକି ବହୁତ ଖୁସି ଲାଗିଲା ଦର୍ଶନ କରିକି। ବହୁତ ଭିଡ଼ ଆଜି କିନ୍ତୁ ଅଛି, ରଜ ପାଇଁ ବୋଧେ ଲାଗୁଛି ବହୁତ ଭିଡ଼ ଅଛି, କିନ୍ତୁ ବହୁତ ବଢିଆ ଲାଗିଲା ଦର୍ଶନ କରି। ଲୋକ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। ଚାରିଆଡ଼େ ପୁରା ହାଉସଫୁଲ। ଯାହା ହଉ, ମୋର ଆଶା ନଥିଲା ଆସିପାରିବି, ସବୁବେଳେ ଭାବୁଛି ଆସିବି ଆସିବି, କେବେ ଆସି ହଉନି। ତ ଯାହା ହଉ, ଫାଇନାଲି ଆସିଲି, ମାଙ୍କ ଦର୍ଶନ ହେଲା, ବହୁତ ବଢିଆ ଲାଗୁଛି। ଦେଖଉଛି ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ମନ୍ଦିର ବାହାରର ଭ୍ୟୁ। ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ ଅଛି, ଫ୍ରିରେ ଆପଣ ଏଇଠି ଚାହିଁଲେ ରଖିପାରିବେ। ମନ୍ଦିରର ପୁରା ଫ୍ରଣ୍ଟରେ ଅଛି। ପୂଜା ସାମଗ୍ରୀ ଦୋକାନ ବି ଏଠି ଆଭେଲେବୁଲ୍ ଅଛି, ବାହାରେ ବି ଅଛି। ଏଇଟା ଦେଖିପାରୁଥିବେ ମାଙ୍କର ଗେଟ୍ ନମ୍ବର 1, ଆଉ ବାକି ସେପଟେ ଅଛି ଗେଟ୍ ନମ୍ବର 2। ଚାଲନ୍ତୁ ଦେଖାଉଛି। ସୁକାନ୍ତ ଭାଇ ଆସେ, ପ୍ରବଳ ଭିଡ଼ ଅଛି। ଆ ଆ ଆ ଯିବା। ଆ ବୁଲିବାକୁ ଆଇଲୁ, କେମିତି କଣ ଲାଗୁଛି ତତେ?
ଭଲ ଲାଗୁଛି। ଆଇସ୍କ୍ରିମ୍ ଗୋଟେ ଖାଇବା କି?
ଆଇସ୍କ୍ରିମ ଖାଇବୁ? ଆଜ୍ଞା, ଆ ଭିତରଟା ବୁଲିକି ଯିବା, ତାପରେ ଆଇସ୍କ୍ରିମ ଖାଇବା। ଚାଲିଲୁ। ବଢିଆ ଲାଗୁଛି ନା? ପାଣିଟା ସେଠୁ ବାହାରୁଥିଲା, ଏବେ ବନ୍ଦ କରିଦେଲେ କି? ଏବେ ବାହାରୁଥିଲା ବା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ପାଣିଟା ଏଇଠି ଲାଗିଥିଲା, ବଢିଆ ଲାଗୁଥିଲା। ଏଇଟା ଦେଖୁଥିବେ, ବନ୍ଦ କରିଦେଇଛନ୍ତି। ମନ୍ଦିର ବେଢା ଭିତରେ ଦେଖିପାରୁଥିବେ ATM ବି ଗୋଟେ ଅଛି, ଯଦି ବି ଆପଣ ପାଖରେ କ୍ୟାସ୍ ନେଇ ଉଠେଇ ପାରିବେ।
ଖରା ଯୋଉ ରେଟ୍ରେ ହେଇଛି, ଗୋଡ଼ ଭାଇ ତାତିକି ଫୋଟକା ହେଇଯିବ, ତଥାପି ଚଳିବ। ମାଆଙ୍କ ପାଖକୁ ଆସିছে ଦିନ ପରେ। ଏଠି ଗୋଟେ ତାରିଣୀ ଫଟୋ ଷ୍ଟୁଡ଼ିଓ ଗୋଟେ ଅଛି, ଅନ୍ନପ୍ରସାଦ ବୁକିଂ କାଉଣ୍ଟର।
ନାଇନ୍।
ଟିକେଟ୍ ଭାଇ ପୁରା ଖତମ ହେଇସାରିଛି ଅଲରେଡ଼ି। ପ୍ରସାଦ ସେବନ ଯୋଉ ହବାର ଥିଲା, ଏଠି ମିଳୁଥିଲା ଟିକେଟ୍, ଏତେ ଲୋକ ଭିଡ଼ ଯେ ଟୋଟାଲି ଦେଖାଉଛି ଯାଇ କେତେ ଲୋକ ଲାଇନ୍ ଅଛନ୍ତି ଖାଇବା ପାଇଁ। ଟିକେଟ୍ କାଉଣ୍ଟର ପୁରା କ୍ଲୋଜ୍ ଦେଖାଉଛି, ଚାଲନ୍ତୁ। ଏଠି ଦେଖିପାରୁଥିବେ ଗୋଟେ ଯଜ୍ଞ ମଣ୍ଡପ ଅଛି ମାଙ୍କର।
ଆଉ ସେପଟେ ଜଗନ୍ନାଥଙ୍କ ମନ୍ଦିର।
ଆଉ ଏ ସାଇଡ୍ରେ ଶିବ ମନ୍ଦିର। ଏଠି ଦେଖିପାରୁଥିବେ ମା ଦୁଆରଶୁଣୀ ମନ୍ଦିର। ଦେଖିପାରୁଥିବେ ପ୍ରସାଦ ସେବନ କରିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ସେଇଠି ଯୋଉ ଦେଖୁଛନ୍ତି, ସେଇଠି ସାମ୍ନାରେ ଦେଖିପାରୁଥିବେ। ଟିକେଟ୍ କାଉଣ୍ଟର ତ ଆପଣ ଦେଖିଥିଲେ ସେପଟେ କ୍ଲୋଜ୍ ହେଇସାରିଛି ଅଲରେଡ଼ି। ଯେଉଁମାନେ ସବୁ ନେଇଛନ୍ତି ଟିକେଟ୍, ଏଇଠି ଆସି ପ୍ରସାଦ ସେବନ କରିପାରିବେ। ତ ଏଠି ଦେଖିପାରୁଥିବେ କେତେ ସାରା ନଡ଼ିଆ ପୁରା, ମାନେ ସବୁଆଡ଼ୁ ଯୁଆଡ଼ୁ ବି ଲୋକ ସବୁ ପଠାନ୍ତି, ସବୁ ଏଇଠିକି ଆସିକି ଗଦା ହୁଏ, ଗାଡ଼ିରୁ ଆସିକି ଅନଲୋଡ଼ ହୁଏ ମାଆଙ୍କ ପାଖରେ। ଦୂର ଦୂରାନ୍ତରୁ ବହୁତ ଲୋକ ପଠାଉଛନ୍ତି ମାନସିକ ନଡ଼ିଆ। ତ ଏଇଠି କେମିତି ଆସି ଚିରା ହେଉଛି ଦେଖିପାରୁଥିବେ ସେ ମୁନରେ। ବଢ଼ିଆ ସଜା ହେଇଛି। ତ ଟଏଲେଟ୍ ସୁବିଧା ବି ରହିଛି ମନ୍ଦିର ପରିସରରେ, ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି ଏକ୍ଜିଟ୍ ବାଟଟା, ମନ୍ଦିରର ପ୍ରସ୍ଥାନ ଦ୍ୱାର ମାଆଙ୍କର, ତା ସାଇଡ଼୍ରେ ହିଁ ଏଇଟା ଅଛି।
ଆଉ ଏଠି ଟଏଲେଟ୍ ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି।
ଛୋଟିଆ ଶୌଚାଳୟଟା। ଖରା ପ୍ରବଳ ରେଟ୍ ରହୁଛି।
ବର୍ଷା ହବ, ବୋଲବମରେ ଯିବ। ଏ ଖରାରେ ବୋଲବମ ଯିବ?
କଣ କହୁଛୁ?
କାମ ନୁହଁ।
କଣ ହେଇଛି କଣ?
ବର୍ଷା ହେଲେ ବୋଲବମ ଯିବ, ଇଏ ଖରାରେ ଯାଇପାରିବନି, ଗୋଡ଼ ଫୋଟକା ହେଇଯିବ।
ଏ ରୋଡରେ ଯୋଉ ଭଳିଆ ଖରା ହେଇଛି ଭାଇ, କଣ କଲା, 10ଟା ଦୋକାନ ରହି ରହିକି ଯାଉଛି। ମୁଁ ସିଧା ଡାଇରେକ୍ଟ ଚାଲିଛି ମେନ୍ ରୋଡରେ, ଗୋଡ଼ ତାତି ଯାଉଛି। ଏ କଣ କରୁଛି, ରହି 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 ରହିକି ଯାଉଛି। କହୁଛି ବୋଲବମରେ କେମିତି ଯାଉଛ? ରିଭ୍ୟୁଟା ଭାଇ ଘରେ ଯାଇକି ଦେବି, ବସ୍ର ଏକ୍ସପିରିଏନ୍ସ କେମିତି କଣ ରହିଲା, କେମିତି ଦିନଟା କଟିଲା। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ତ please like, comment, share, subscribe କରିଦିଅନ୍ତୁ। ଉଫ୍, ଆମେ ବାହାରିକି ଆସିଲୁ, ଫାଷ୍ଟ ବସ୍ ତ ମିସ୍ ହେଇଯାଇଥିଲା କଟକରେ। ଆମେ ବାହାରିକି ଆସିଲୁ 6ଟା 10ରେ ସାରିଲା, ଏଠି ଆସି ପହଞ୍ଚିଲା 9ଟା 50ରେ। ତ ଦର୍ଶନ ହେରିକା ସରିକି ଖିଆପିଆ ସରିଲା, ବୁଲାବୁଲି ସରିଲା, ଏବେ ପୁଣି ରିଟର୍ନ କରିବା। ତ ମାଙ୍କ ମନ୍ଦିର ଯିବା। ଆଜି ବହୁତ ଭିଡ଼ ଭାଇ ଏଠି। କାର ଯୋଉ ନେଇକି ଲୋକ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, ନିହାତି 2 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଲାଗିଛି ମନ୍ଦିରରୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁହନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ଆପଣ ନିଜେ ଦେଖିବେ। ଏମିତି ଲମ୍ବା ଲାଇନ୍ ହିଁ ଲାଗିଛି, ଖାଲି କାର ହିଁ କାର ଦେଖୁଥିବେ, ଖାଲି ସାଇଡ୍ରେ କାର। ଆଉ କେବେ ଗୋଟେ ଆସିବା, ୱାଟରଫଲ୍ ଯିବା। ଏଇ ବସରେ କଣ ଯିବୁ? ଏଇ ବସରେ ଯିବୁ?
ଏସିରେ ପଳେଇବା।
ବୁଲାବୁଲି ସରିଲା, ଏବେ ଯିବା ଘରକୁ। 12ଟା ପରେ ହେଇଗଲାଣି। ଘରେ ଯାଇ ଦେଖିବା କ'ଣ ଖାଇବା। ଏଠି ତ ସେମିତି ଭଲ ଖାଇବା କିଛି ନାହିଁ, ପେଟ ଗ୍ୟାସ୍ ହେଇଯିବ ଜଳଖିଆର କେତେ ଖାଇବା। ଚାଲନ୍ତୁ ଯିବା ଘରକୁ, ନାଇଁ ଘରେ ଦେଖା ହବ। ଏତେ ବ୍ୟାଡ୍ ଏକ୍ସପିରିଏନ୍ସ ଭାଇ, କ'ଣ ଆଉ କହିବି। ତ କାହାକୁ ବି ରେକମେଣ୍ଡ କରିବିନି ଘଟଗାଁ ଯାଆନ୍ତୁ ବସ୍ରେ ବୋଲି।
ହଉ ତ ଭାଇ, ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲି। ଆଜି ଦିନଟା ବହୁତ ଭଲ ବି ଥିଲା, ବହୁତ ଖରାପ ଏକ୍ସପିରିଏନ୍ସ ବି ହେଲା, ମାନେ ବସ୍ କଥା ମୁଁ ଯୋଉ କହୁଥିଲି। ଆଉ ମନ୍ଦିର ତ ବୁଲାବୁଲି ବହୁତ ହି ମସ୍ତ ଲାଗିଲା, କାରଣ ଏତେ ବର୍ଷ ପରେ ଗଲି, ବହୁତ ଡେଭଲପ ହେଇଯାଇଛି ମନ୍ଦିର, ବଢିଆ ଲାଗୁଛି। କାହିଁକିନା ମୁଁ ଯାଇଥିଲି ନିହାତି 15 ବର୍ଷ ତଳର କଥା କହୁଛି, ବହୁତ ଛୋଟଟା ହେଇଥିଲି ଯାଇଥିଲି। ତ ବହୁତ ବଢିଆ ଲାଗିଲା ମାଙ୍କ ଦର୍ଶନ କରି। ଭିତରେ ପୁରା ଅଲଗା ପ୍ରକାର ଭାଇ ମାହୋଲ। ତା ଭିତରେ କ୍ୟାମେରା ଆଲାଉ ନଥିଲା, ନହେଲେ ମାନେ ଭିଡିଓ କରିଥିଲେ ଆପଣ ଦେଖିଥାନ୍ତେ। ବହୁତ ହି ଭିଡ଼ ତା ଭିତରେ। ମୁଁ ଭାବୁଥିଲି କଣ ବୋଧେ ମାନେ କଣ ଶୀତ ଦିନ ହେରିକା ଲୋକ ପ୍ରାୟ ବୁଲିବାକୁ ଯାଆନ୍ତି, ଟୁରିଷ୍ଟ ଜାଗା, ମନ୍ଦିର ଫନ୍ଦିର ଏମିତି ମାନେ ଯାଆନ୍ତି। କିନ୍ତୁ ଏ ଖରାରେ ବି ଲୋକ ମାନେ ଏତେ ଭିଡ଼ ଯେ ମାଙ୍କ ପାଖରେ, ମାନେ ଆଜି ରବିବାର ରହୁଛି, ତାପରେ ରଜ ଟାଇମ ବି ଅଛି ଅବିକା, ସେଥିପାଇଁ ବୋଧେ ହେଇଥାଇପାରେ। ତ ବଢିଆ ଲାଗିଲା ସେ ଯାହା ବି ହଉ। ତ ଖରାପ ଏକ୍ସପିରିଏନ୍ସ କହିବି କଣ ଭାଇ, ଆମେ ମାନେ କହିବି କଣ, ଏସି ସ୍ଲିପର ଯୋଉ ଲେଖା ହଉଛି, ସେଇ ଯୋଉ ବସ୍ ଗୁରା ଯୋଉ ସବୁ ଟୋଟାଲି ଏସି ନାଁରେ କଳଙ୍କ। କାହାକୁ ବି ଭାଇ ମୁଁ ରେକମେଣ୍ଡ କରିବିନି ତମେ ଯାଅ ବସରେ ବୋଲି। ଆଇଦର ବାଇକ୍ ନେଇ ପଳାଅ, ନହେଲେ କାର ବୁକ୍ କରି ପଳାଅ, ଶାନ୍ତିରେ ବୁଲିକି ଆସିବ। ମାନେ ଟୋଟାଲି ଭାଇ, ମାନେ ପାଟିରେ ଫୁଙ୍କିଲେ ଯେମିତି ପବନ ଯାଏ, ପୁରା ସେଇ ଟାଇପର। ମାନେ ଏସି ଟୋଟାଲି ଚିଲ୍ ହିଁ କିଛି ନାହିଁ। ଆଉ ଏତେ ଗ୍ୟାସ୍ ତା ଭିତରେ ହେଇଯାଉଛି ଯେ ମେଞ୍ଚାଏ ଲୋକ ଯେତିକି ସେଇଠି ଅଛନ୍ତି, ହଁ ସେତିକି ପୁରେଇଲେ ସେ ଅଲଗା କଥା, ସେ ତା ଭିତରେ ବି ଖୁନ୍ଦା ଖୁନ୍ଦି କରି ଲୋକଙ୍କୁ ଭର୍ତ୍ତି କରିଦଉଛନ୍ତି ଯେ ଭାଇ ଅଜବ ପ୍ରକାର ତା ଭିତରେ ଗ୍ୟାସ୍ ହେଇଯାଉଛି। ଆଉ ଟୋଟାଲି ଏସି ହିଁ ଟୋଟାଲି କାମ ହିଁ କିଛି ଦଉନି, ମାନେ ତା ଅପେକ୍ଷା ଝରକା ଖୋଲିଦବ ବରଂ ବେଟର। ତାପରେ ପର ପର୍ସନ ଟିକେଟ ନେଲା କେତେ, ବସ୍ ବାଲା ଯିବା ପାଇଁ 250, ଆସିବା ପାଇଁ 250, ତ ଯିବା ଆସିବା 500 ଟଙ୍କା ନଉଛନ୍ତି ସେମାନେ। ତ ଆଉ ଗୋଟେ କଥା ରହିଲା କଣ, ହଁ, ମନ୍ଦିର ଭିତରେ ଆମେ ଯୋଉ ଭୋଗ ନେଲୁ, ତ ଭୋଗ ନେଲୁ କଣ, ମାନେ ସେମାନଙ୍କ ଚପଲ ଷ୍ଟାଣ୍ଡ ଆକ୍ଚୁଆଲି ଯୋଉ ଅଛି, ଚପଲ ଷ୍ଟାଣ୍ଡ ମନ୍ଦିର ଭିତରେ ସେଇ ବେଢାରେ ବି ତାଙ୍କର ଅଛି ଗୋଟେ, ଫ୍ରିରେ ରଖିପାରିବେ ଆପଣ। ନହେଲେ ରୋଡ ସାଇଡରେ ଯେତିକି ଭୋଗ ଦୋକାନ ବି ଅଛି, ସେମାନଙ୍କ ପାଖରୁ ଭୋଗ ବି ଯଦି ଆପଣ ଆଣୁଛନ୍ତି, ତ ତାଙ୍କ ଦୋକାନରେ ଫ୍ରିରେ ସେମିତି ବି ଜୋତା ଚପଲ ଥୋଇକି ଆପଣ ଆସିପାରିବେ ମନ୍ଦିରକୁ। ଆଉ ରହିଲା ମୋବାଇଲ କଥା, ମୋବାଇଲ ଭିତରକୁ ଆଲାଉ ନାହିଁ। ମନ୍ଦିରର ଲେଫ୍ଟ ସାଇଡରେ ଲେଖା ହେଇଛି, ଭିଡିଓରେ ଦେଖିଥିବେ। ତ ସେଇଠି କଣ ମୋବାଇଲ ରଖିବା ପାଇଁ ନଉଛନ୍ତି ସେମାନେ, ନଉଛନ୍ତି ପର ମୋବାଇଲକୁ, ଗୋଟେ ମୋବାଇଲକୁ 10 ଟଙ୍କା ନଉଛନ୍ତି। ତ ସେଇଠି ରଖିକି ଯିବେ, ଟିକେଟଟା ରଖିଥିବେ, ମନ୍ଦିର ବୁଲାବୁଲି ସରିଲା ପରେ ଭିତରୁ ଆସିଲା ପରେ ସେଇଠୁ ପୁଣି ଟିକେଟ ଦେଇକି ମୋବାଇଲ ନେଇକି ଆସିପାରିବେ। ଆଉ ରହିଲା ଭୋଗ ଯୋଉ ଭିତରକୁ ନେଇକି ଯାଉଛନ୍ତି ଲାଇନ ଲଗେଇକି, ଆପଣ ଦେଖେଇଲି, ତ ସେଠି ଭିତରକୁ ପଶିଲା ବେଳେ ମାନେ କଣ ସେ ଦିଟା ନଡିଆ ମତେ କଣ କହିଲା କି ଆମେ ଦିଟା ନଡିଆ ନେଇଥିଲୁ, ତ ସେ କହିଲା ଦିଟା ନଡିଆ ଏମିତି ଗୋଟେ କଣ କହିଲା ଭୋଗ ଏମିତି ଅଛି, ତ ତମେ 20 ଟଙ୍କା ଦିଅ। ତ ସେଇ ହିସାବରେ କଣ କେମିତି ତାଙ୍କ ପ୍ରାଇସ୍ ନଉଛନ୍ତି ମୁଁ ଜାଣିନି, ମୋଠୁ କିନ୍ତୁ 20 ଟଙ୍କା ନେଲେ କଣ ଦିଟା ନଡିଆ ଥିଲା ବୋଲି। ତ ଏମିତି କିଛି ଥିଲା। ଆଉ ତା ଭିତରେ ଅସୁବିଧା ବି କିଛି ନାହିଁ, ମାନେ କଣ ଠାକୁରଙ୍କ ବେଢା ଭିତରେ ଗୋଟେ ଷ୍ଟେଟ ବ୍ୟାଙ୍କର ATM ବି ଅଛି, କିଛି ଅସୁବିଧା ନାହିଁ। ପିଇବା ପାଇଁ ଥଣ୍ଡା ପାଣି ବ୍ୟବସ୍ଥା ବି ଅଛି। ଆଉ ବସା ଉଠା କରିବା ପାଇଁ ମାନେ ଭକ୍ତମାନେ ଯୋଉ ସବୁ ଯାଉଛନ୍ତି ତାଙ୍କ ପାଇଁ ବି ବହୁତ ବଡ ସ୍ପେସ୍ ଗୋଟେ ଅଛି, ଆପଣ ଦେଖିଥିବେ ଭିଡିଓରେ ଲୋକମାନେ ବହୁତ ବସିଛନ୍ତି ସେଠି। ଆଉ ଛାତ ଘର ଟାଇପର ଅଛି, ବଢିଆ ଶାନ୍ତି ଲାଗିଲା। କିନ୍ତୁ ତାପରେ ରହିଲା ଠାକୁରଙ୍କ ଅନ୍ନ ପ୍ରସାଦ ଯୋଉ ମାନେ ଖାଇବାର ଇଏଟା ଅଛି, ସେ ସିଷ୍ଟମଟା କେତେ ଟଙ୍କା କଣ ମୁଁ ତ ପ୍ରାଇସ୍ ବୁଝିନି। ବାସ୍ ଖାଲି ଦେଖିଲା ବେଳକୁ ସେଟା ଆମେ ଯେତେବେଳେ ଯାଇଥିଲୁ ସେଟା କ୍ଲୋଜ ଅଲରେଡି ହେଇସାରିଛି, ମାନେ ଏତେ ଲୋକ ମାନେ ଆଜି ଭିଡ ଥିଲା। ଆଉ ବହୁତ ବଢିଆ ଲାଗିଲା ଆଜି ବୁଲାବୁଲି। ତ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ ଭାଇ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିଦେବେ। ଆଉ ଓକେ ରହିଲି, ନେକ୍ସଟ ଭିଡିଓରେ ଦେଖା ହବା, ଟାଟା। ଆଉ ତାପରେ ବି ଭାଇ ଦେଖ, ଗଲାବେଳେ ତ ଗଲି ବାଦାମବାଡି ବସ୍ ଷ୍ଟାଣ୍ଡରୁ ବସିକି ପୁରା ଘଟଗାଁ ମାଙ୍କ ମନ୍ଦିର ପାଖରେ ହିଁ ମାନେ ତାଙ୍କର ଅଛି ଷ୍ଟାଣ୍ଡ ଅଛି ମନ୍ଦିର ବେଢାକୁ ଲାଗିକି ବସ୍ ଷ୍ଟପେଜ ତାଙ୍କର ଯୋଉ ଷ୍ଟାଣ୍ଡଟା, ସେଠି ଓହ୍ଲେଇଲି। ତ ଆସିଲା ବେଳେ ସେ କଣ କରୁଛି, ଭୁବନେଶ୍ୱର ଯିବ, ଯାହା ବି ହେଲେ ସକାଳେ ବି ଯୋଉ ଗଲି ସେ ଭୁବନେଶ୍ୱର ଗାଡି ହିଁ ଆଇଲା, କଟକ ଦେଇକି ପୁଣି ଗଲା। ତ ରିଟର୍ନ ଆସିଲା ବେଳେ ଘଟଗାଁ ସିଏ କଣ କଲା ନା ପୁରା ଲିଙ୍କ ରୋଡ ଉପରେ ଛାଡ଼ିଦେଲା, ସିଧା ସିଧା ମାନେ ପଳେଇଲା କୁଆଡେ, ଏଠିକି ଆମର ଭୁବନେଶ୍ୱର ପଳେଇଲା। ତ ସେଠୁ ପୁଣି ଆମେ ମାନେ ଗୋଟେ ଭାଇ ଥିଲା ସେଠି, ମାମୁଙ୍କ ପୁଅ ଜବ୍ କରୁଛି ଲିଙ୍କ ରୋଡ, ତାକୁ ଫୋନ ମାରିଲି, ସିଏ ପୁଣି ଆସିଲା ଆମ ଗାଡିରେ ନେଇକି, କାହିଁକିନା ମୋ ଗାଡି ରଖିଥିଲି କୋଉଠି ବାଦାମବାଡିରେ, ତ ସେଠୁ ପୁଣି କେମିତି ଯିବି ଅସୁବିଧା ହବ। ତ ତାକୁ ଫୋନ ମାରିଲି, ସିଏ ଆସିଲା, ପୁଣି ଆମକୁ ନେଇକି ଛାଡ଼ିଲା ସେଠି। ତାପରେ ମୋ ଗାଡି ନେଇକି ପୁଣି ଏବେ ଘରେ ଆସିକି ପହଞ୍ଚିଲି। କଣ କହିବ ଭାଇ, ବସରେ ଟୋଟାଲି ମୁଁ କାହାକୁ ରେକମେଣ୍ଡ କରିବି ଯାଉନି, ଟୋଟାଲି ରେକମେଣ୍ଡ କରିବିନି। ଯଦି ଯିବେ କାରରେ ଯାଆନ୍ତୁ, ଯଦି ଯିବେ ବାଇକରେ ଯାଆନ୍ତୁ, ଆରାମସେ ବୁଲିକି ଆସିବେ। ଆଉ ବସରେ ଯଦି ଆପଣ କିଛି, ଏଇଟା ମୋ ମତ ମୁଁ ଭାଇ କହିଲି, ବସରେ ଯାଉନି ବୋଲି ସେମିତି କିଛି ନାହିଁ, ଆପଣ ଯଦି ଚାହିଁବେ ଯାଇପାରିବେ, କିନ୍ତୁ ଏସି ନାଁରେ କଳଙ୍କ। ଓକେ।